ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବାହାରି ସାରିଲୁଣି, ବାଲେଶ୍ୱର ଯିବୁ। ସେ ବି ଗାଡ଼ି ଷ୍ଟାର୍ଟ କଲେଣି, ମୋ ଝିଅ ବି ଗାଡ଼ିରେ ବସି ସାରିଲାଣି। ଛୁଆ, ହାଇ କହିଦିଅ। ତେବେ ଆପଣ ବ୍ଲଗ୍ରେ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ଝିଅ ଆଉ ମୋ ହଜବେଣ୍ଡ ମନ୍ଦିର ଭିତରକୁ ଯାଉଛନ୍ତି। ଏ ହେଉଛି ଜଗନ୍ନାଥ ମନ୍ଦିର। ଯିବା ଟାଇମ୍ରେ ଭାବିଲୁ ଟିକେ ଜଗନ୍ନାଥ ଦର୍ଶନ କରିବୁ, ସେଥିପାଇଁ ଟିକେ ମନ୍ଦିରକୁ ଗଲୁ। ଏ ହେଉଛି ମନ୍ଦିରର ବାହାର। ଭିତରେ ତ ଭିଡ଼ିଓ ବନେଇ ହେବନି, ସେଥିପାଇଁ ମୁଁ ବାହାରେ ଯାହା ଯେତିକି ବି କରିଛି ଦେଖାଉଛି। ବାଲେଶ୍ୱର ପହଞ୍ଚି ଗଲୁଣି। ଇଏ ହେଉଛି ବାଲେଶ୍ୱରର ଫାଣ୍ଡି ଛକ। ଏପଟ ସାଇଡ଼ରେ ଦେଖନ୍ତୁ, ଆମର ଫାଣ୍ଡି ଛକର ଯେଉଁଟା ଫଳ ମାର୍କେଟ କୁହନ୍ତି। ଏପଟ ଦେଇ ଆମେ ଯାଉଥିଲୁ, ଭାବିଲୁ ଘର ପାଇଁ କିଛି ଫଳ ନେଇଯିବୁ, ସେଥିପାଇଁ ଆମେ ଫଳ ନେବା ପାଇଁ ଆସିଛୁ। ଏଠି ବହୁତ ବଢ଼ିଆ ଫ୍ରେଶ୍ ଫଳ ସବୁ ମିଳେ। ବହୁତ ଫଳ ଦୋକାନ ଏଠି।
କମଳା କେତେ ଟଙ୍କା? ଫୋନ ପେ ଅଛି କି?
ଏବେ କିଛି କିଛି ଦୋକାନ ବନ୍ଦ ଅଛି, କାହିଁକିନା ଏବେ 1 ବାଜିଛି, ଖାଇବା ପାଇଁ ମଧ୍ୟ ଯାଇଛନ୍ତି। ପୂଜା ଟାଇମ୍ରେ ଏଠି ବହୁତ ଭିଡ଼ ହୁଏ, ମାନେ ଯିବା ଆସିବା ବି କରି ହୁଏନି, ଏତେ ଭିଡ଼ ରୁହେ ଏଠି। ଏଇ ମାର୍କେଟରେ ପ୍ରାୟତଃ ସବୁବେଳେ ହିଁ ଲୋକ ଥାଆନ୍ତି। ଇଏ ହେଉଛି ଆମର ମୋତିଗଞ୍ଜ ମାର୍କେଟର ଅଶୋକା ଶାଢ଼ୀ ସୋରୁମ୍। ଏପଟେ ଆସିଛି ଯେତେବେଳେ, ଭାବିଲି ଦେଖି କେମିତି କ'ଣ ଶାଢ଼ୀର ସବୁ କଲେକ୍ସନ୍ ଅଛି, ଯଦି ଭଲ ଲାଗେ ଆଣିବି। ସେଥିପାଇଁ ମୁଁ ଏବେ ଭିତରକୁ ଯାଉଛି। ପ୍ରାୟତଃ ମୁଁ ଏଇଠୁ ହିଁ ଶାଢ଼ୀ ନିଏ। ମୋତେ ସବୁ ଶାଢ଼ୀ ଏଇଠି ଭଲ ଲାଗେ, ଯେଉଁଟା ଦେଖିଲେ ବି ମୋର ପସନ୍ଦ ହେଇଯାଏ। ସେଥିପାଇଁ ମୁଁ ଏବେ ଭିତରକୁ ଯାଉଛି। ଏ ହେଉଛି ସୋରୁମ୍ର ଭିତର। ଏଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଶାଢ଼ୀର କଲେକ୍ସନ୍ ଅଛି। ଏଠି ଲେହେଙ୍ଗା ବି ବହୁତ ବଢ଼ିଆ ବଢ଼ିଆ ଥାଏ। ଏପଟେ ଦେଖନ୍ତୁ, ଲେହେଙ୍ଗା ଅଛି ଏପଟ ସାଇଡ଼ରେ। ଏଠି 500 ଟଙ୍କାରୁ ଆରମ୍ଭ କରି 20-25 ହଜାର ପର୍ଯ୍ୟନ୍ତ ଆର ଶାଢ଼ୀର ସବୁ ରେଟ୍। ଏ ହେଉଛି ଦେଖନ୍ତୁ କସମ ବଜାର ସପିଂ ମଲ୍। ମୁଁ ଏବେ ସିକ୍ୟୁରିଟିକୁ ଦେଉଛି ମୋ ପାଖରେ ଯାହା ବି କିଛି ଜିନିଷ ଥିଲା, କାହିଁକି ନା ଭିତରକୁ ସେସବୁ କିଛି ନେବାର ଏଲାଉ ନାହିଁ। ତାପରେ ମୁଁ ଏବେ ଭିତରକୁ ଯାଉଛି ମୋ ଝିଅ ସହ, ମୋ ହଜବେଣ୍ଡ ପଛରେ ଆସୁଛନ୍ତି।
ଦେଖନ୍ତୁ, ଆମେ ମାର୍କେଟିଂ ସାରି ଏବେ ଆସି ରିଲାଏନ୍ସ ଷ୍ଟୋର ପାଖରେ ପହଞ୍ଚିଛୁ। ଘର ପାଇଁ କିଛି ଗ୍ରସରୀ ଆଇଟମ୍ ନେଇଯିବୁ, ସେଥିପାଇଁ ଆମେ ଏବେ ଗାଡ଼ି ରଖୁଛୁ, ତାପରେ ଭିତରକୁ ଯିବୁ। ମୋ ହଜବେଣ୍ଡ ଗାଡ଼ି ରଖୁଛନ୍ତି, ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ଏବେ ଆମେ ଭିତରକୁ ଆସି ସାରିଲୁଣି। ଭିତରେ କେତେ ଭିଡ଼ ଅଛି ଦେଖନ୍ତୁ। ଏପଟ ସାଇଡ଼ରେ ଆମର ଫୁଲକୋବି, ଆଳୁ, ପିଆଜ, ରସୁଣ, ଅଦା, ସାରୁ, ଖୁମ୍ବ ଆଳୁ ଆଦି ସବୁ ଆଭେଲେବୁଲ୍ ଅଛି। ତାର ପ୍ରାଇସ୍ ବି ଲେଖା ହୋଇଛି। ଏପଟ ସାଇଡ଼ରେ ଦେଖନ୍ତୁ, ଆମର ସବୁ ଭେଜିଟେବୁଲ୍ସ ଆଇଟମ୍ ଅଛି, ସବୁ କିଛି ଆଭେଲେବୁଲ୍ ଅଛି। ଶାଗ ବି ଅଛି, ତାର ପ୍ରାଇସ୍ ବି ଲେଖା ହୋଇଛି। ଏପଟ ସାଇଡ଼ରେ ଦେଖନ୍ତୁ, ଆମର ଫ୍ରୁଟ୍ସ ଆଇଟମ୍, ଡ୍ରାଗନ୍ ଫ୍ରୁଟ୍ସଠୁ ଆରମ୍ଭ କରି ସବୁ ପ୍ରକାର ଫ୍ରୁଟ୍ସ ଆଭେଲେବୁଲ୍ ଅଛି। ବ୍ରକଲି ବି ଅଛି, ମସରୁମ୍ ଅଛି, ଷ୍ଟ୍ରବେରୀ ଅଛି, କ୍ୟାପ୍ସିକମ୍ ଅଛି, ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଏଇଟା ହେଉଛି ସୋରୁମ୍ର ଫାଷ୍ଟ ଫ୍ଲୋର୍। ଏଥିରେ ହେଉଛି ସବୁ ପ୍ରକାର ଆମର grocery item, vegetable item, fruits item ଆଦି ସବୁ କିଛି ଆଭେଲେବୁଲ୍ ଥାଏ। ଏପଟେ ସବୁ ଦେଖ, ସବୁ ବ୍ରାଣ୍ଡର ସବୁ ଚାଉଳ ବି ଅଛି। ସେପଟେ ଆମର ଅଏଲ୍ ଅଛି ସବୁ ବ୍ରାଣ୍ଡର। ସବୁ କିଛି ଆଭେଲେବୁଲ୍ ଅଛି। ଏଇଟା ହେଉଛି ସୋରୁମ୍ର ସେକେଣ୍ଡ ଫ୍ଲୋର୍। ଏଠି ବି ଭେରାଇଟି ସବୁ ଆଇଟମ୍ ଅଛି, ସବୁ ଭେରାଇଟିର gents item, ladies item, kids item ବି ସବୁ ଆଭେଲେବୁଲ୍ ଅଛି। ଏପଟେ ଦେଖନ୍ତୁ, ସବୁ ବ୍ରାଣ୍ଡର ଜୋତା ବି ଅଛି। ସବୁ କିଛି ଏଠି ଆଭେଲେବୁଲ୍ ଅଛି, ତାର ପ୍ରାଇସ୍ ବି ଲେଖା ହେଇଛି। ଦେଖନ୍ତୁ, ଏସବୁ କେତେ ସାରା। ଏପଟେ ଦେଖନ୍ତୁ, ଏଇଟା ହେଉଛି ଥାର୍ଡ ଫ୍ଲୋର୍। ସବୁ କେତେ ସାରା କୋଲ୍ଡ ଡ୍ରିଙ୍କସ୍ ସବୁ ଅଛି। ମୋ ହଜବେଣ୍ଡ ଆଉ ମୋ ଝିଅ ଯାଉଛନ୍ତି। ଦେଖନ୍ତୁ, କେତେ ସାରା କୋଲ୍ଡ ଡ୍ରିଙ୍କସ୍। ଏପଟେ ହର୍ଲିକ୍ସ। ଏଠି ଇଲେକ୍ଟ୍ରୋନିକ୍ସ ଆଇଟମ୍ ବି ଅଛି, ଧୂପ ଅଛି, ସବୁ କିଛି ଆଭେଲେବୁଲ୍ ଅଛି।